Everyone, welcome to Odia Blogger Soni Sanvi ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ପେଡ଼ାର ରେସିପି ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଟାରେ ମୁଁ ଗୋଟେ କପ୍ ଚିନିରେ ଗୋଟେ କପ୍ ପାଣି ନେଇ ତାକୁ ଭଲ ଭାବରେ ବଏଲ୍ କରିଦେଉଛି। ଆଉ ଏପଟେ ମୁଁ ଗୋଟେ ପ୍ୟାନ୍ ନେଇଛି, ଏଥିରେ ମୁଁ କିଛି ଗୁଆ ଘିଅ ନେଇଛି। ଘିଅରେ ଆମେ ମଇଦାଟାକୁ ଟିକେ ଭଲ ଭାବରେ ଭାଜିଦେବା, ତାପରେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ମଇଦାଟାକୁ ଭଲ ଭାବରେ ଘିଅ ସହିତ ଫ୍ରାଏ କରିଦେଇଛି, ତା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଆମର ଏପଟେ ଚିନି ଶିରାଟା ବି ରେଡ଼ି ହେଇଗଲାଣି। ତ ଆପଣ କେମିତି ଜାଣିବେ ନା, ଚିନି ଶିରାଟା ହେଇଗଲା ପରେ ଏମିତି ହାତରେ ନେଇକି ଦେଖିବେ, ଯଦି ଟିକେ ଅଠା ଲାଗିବ ତାହେଲେ ରେଡ଼ି ହେଇଯାଇଛି। ମୋର ଚିନି ଶିରାଟା ଏବେ ରେଡ଼ି ହେଇଯାଇଛି। ମୁଁ ଏବେ ଆପଣଙ୍କ ସହିତ ମିକ୍ସ କରିକି ଦେଖାଉଛି। ଏବେ ଆମର ଚିନି ଶିରାଟା ରେଡ଼ି ହେଇଯାଇଛି। ସେଥିରେ ମୁଁ ଯେଉଁ ମଇଦାଟାକୁ ପକେଇକି ତାକୁ ଭଲ ଭାବରେ ମିକ୍ସ କରିବେ। ଏଇଟା 5ରୁ 7 ମିନିଟ୍ ଲାଗେ ମିକ୍ସ କରିବା ପାଇଁ, କିନ୍ତୁ ପୁରା ଭଲ ଭାବରେ ମିକ୍ସ କରିବେ, କିଛି ବି ବବଲ୍ସ ରହିବନି, ତାହେଲେ ଆମର ପେଡ଼ାଟା ପରଫେକ୍ଟ ବନିବ। ଏଇଟା ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ମୁଁ ଏଇଠି ଗୋଟେ କଥା କହିବାକୁ ଭୁଲିଯାଇଛି, ଆପଣ ଯେତେବେଳେ ମିକ୍ସ କରିବେ ଫାର୍ଷ୍ଟ, ସେତେବେଳେ ଗ୍ୟାସଟାକୁ ଅଫ୍ କରିଦେବେ, ତାପରେ ମିକ୍ସ କରିବେ। ମିକ୍ସ ଭଲ ଭାବରେ ହେଇସାରିଲା ପରେ ଗ୍ୟାସଟାକୁ ସ୍ଲୋରେ ଏଇଟା ଭଲ ଭାବରେ ମିକ୍ସ କରିଦେବେ। ଏଇଟା ଯେମିତି ପୁରା ଗୋଟେ ଭଲ ଭାବରେ ରାଉଣ୍ଡ ନ ହେଲା ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିବେ। ତ ଆମର ଯେମିତି ଅଟାର ଡୋଟା ବନାଉଛେ, ସେମିତି ଗୋଟେ ଡୋଟା ପୁରା ପରଫେକ୍ଟ ହେଇଯିବ ହେଲା ପର୍ଯ୍ୟନ୍ତ ଆପଣ ତାକୁ ମିକ୍ସ କରିବେ। ଏଟା ବି ଆମର ରେଡ଼ି ହେଇଯାଇଛି। ଆମେ ସେଥିରେ 2 ଚାମଚ ମିଲ୍କ ପାଉଡ଼ର ଦେବା। ଏଟାକା ଆପଣଙ୍କ ଇଚ୍ଛା, ଆପଣ ଦେଇପାରିବେ, ନହେଲେ ତ ସ୍କିପ୍ କରିପାରିବେ। ଦେଲେ ଭଲ ଟେଷ୍ଟ ଲାଗେ। ଏବେ ମୋର ରେଡ଼ି ହେଇଯାଇଛି। ତ ଆପଣ ଗୋଟେ ଯେକୌଣସି ଗୋଟେ ଜରି ଉପରେ କାଢ଼ିଦେବେ। କାଢ଼ି ଦେଇକି ତାକୁ ଏମିତି ପୁରା ଫ୍ଲାଟ୍ ବନେଇଦେବେ। ଟିକେ ଥଣ୍ଡା ହେବାକୁ ଦେବେ 2-4 ମିନିଟ୍। ଥଣ୍ଡା ହେଇସାରିଲା ପରେ ତାକୁ ଫୋଲ୍ଡ କରିଦେଇକି ବେଲଣା କାଠିରେ ବେଲି ନେବେ। ତାପରେ ଆପଣ ତାକୁ ଆପଣଙ୍କ ଇଚ୍ଛା, ଯେଉଁ ଯେକୌଣସି ଟାଇପ୍ର ଆପଣ କାଟି ନେବେ। ଦେଖନ୍ତୁ, ମୋ ପେଡ଼ାଟା ରେଡ଼ି ହେଇଯାଇଛି। ମୁଁ ବି ଗୋଟେ ଖାଇଛି, ଭଲ ଲାଗୁଛି, ଟେଷ୍ଟ ବି ବଢ଼ିଆ ଅଛି। ଆପଣ ଥରେ ଟ୍ରାଏ କରନ୍ତୁ, କେମିତି ହେଇଛି, କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଆଜିର ପେଡ଼ା ଭିଡ଼ିଓଟା ଭଲ ଲାଗିଥାଏ, ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching.